ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ ପ୍ରଥମ ସେସନ। ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ପ୍ରଥମ 2 ଦିନ ରହିବନି ଶୂନ୍ୟକାଳ। ପେଗାସସ୍ ମାମଲାରେ ଗୃହରେ ହୋଇପାରେ ତମ୍ବି ତୋଫାନ। କାଲି ଆସିବ କେନ୍ଦ୍ରୀୟ ବଜେଟ୍। ବଡ଼ ଆଶାରେ ଦେଶବାସୀ। ବିପର୍ଯ୍ୟସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ କ'ଣ ରହିବ ପଦକ୍ଷେପ? କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ? ନିଯୁକ୍ତି କ୍ଷେତ୍ରରେ ଠୋସ୍ ପଦକ୍ଷେପ ନେବା ଜରୁରୀ। ଫୋକସ୍ରେ ରହିବ ପୁଞ୍ଜିନିବେଶ। ଅଧିବେଶନ ପୂର୍ବରୁ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। 5 ରାଜ୍ୟରେ ନିର୍ବାଚନୀ ରାଲିକୁ ମିଳିବ କି ଅନୁମତି? ଆଜି 11ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜନୈତିକ ଦଳର ମତ ନେବେ ଆୟୋଗ। 5 ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ହେବ ଆଲୋଚନା। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ସଂକ୍ରମଣ କାରଣରୁ ରାଲି ଉପରେ ଲଗାଯାଇଛି କଟକଣା। ନିର୍ବାଚନୀ କଟକଣାକୁ ଫୁ, ନିୟମକୁ ମାଡ଼ି ମକଚି ଦେଲେ ସରପଞ୍ଚ ପ୍ରାର୍ଥୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ଖୁଲ୍ଲମଖୁଲ୍ଲା ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଚାଲିଛି ପ୍ରଶାସନିକ ତଦନ୍ତ। ସଂକ୍ରମଣ କମୁଛି, କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ଗାଇଡଲାଇନ୍। ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗ୍ରାଫ କମୁଥିବାରୁ ହଟିପାରେ ନାଇଟ୍ କର୍ଫ୍ୟୁ। ସ୍କୁଲ କଲେଜ ଖୋଲିବା ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଚାଷୀଙ୍କୁ ପୁଣି ଭଣ୍ଡେଇଲା କେନ୍ଦ୍ର। କଥା ଦେଇ କଥା ରଖିଲେନି ସରକାର। ଆନ୍ଦୋଳନ ସମୟରେ ଚାଷୀଙ୍କ ବିରୋଧରେ ରୁଜୁ ମାମଲାକୁ ଖାରଜ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ମୃତ ଚାଷୀଙ୍କ ପରିବାରକୁ ବି ମିଳିନି ସହାୟତା। ଦେଢ଼ ମାସ ପରେ ବି ନେଲେନି ପଦକ୍ଷେପ। ଆଜି ବିରୋଧ ଦିବସ ପାଳୁଛି ଭାରତୀୟ କିଷାନ ୟୁନିୟନ। ରାଜ୍ୟରେ ଚାଲିଛି ଶୀତ ବର୍ଷାର ଲୁଚକାଳି ଖେଳ। ଆଜିଠୁ ବଦଳିଯିବ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ତାପମାତ୍ରା। 4 ତାରିଖରୁ ପୁଣି ଭିଜିବ ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଚାଷୀଙ୍କୁ ଜାରି ହେଲା ସତର୍କତା।